ହାଇ, ମୁଁ ସୋନା। ସୋନା ଦୋକାନୀ ବିକ୍ରି ହେଉଥିବା ସୋନା ନୁହଁ, ମୋ ନାଁଟା ହିଁ ହେଉଛି ସୋନା। ଯେମିତିକି ଆପଣମାନେ ଆଗ ଭିଡ଼ିଓରେ ଦେଖିଲେ କି ମାଆଙ୍କର ପ୍ରଥମ ଦିନର ପୂଜା ବହୁତ ଭଲ ଭାବରେ ସମାପ୍ତ ହେଇଥିଲା ଆଣ୍ଡ ପୂଜା ସରିବା ପରେ ଘରର ସମସ୍ତ ସଦସ୍ୟ ମିଶିକି ଆମେ ପ୍ରସାଦ ଗ୍ରହଣ କରିଥିଲୁ। ଖାଇସାରି ଉଠିଲା ବେଳକୁ ଅଲମୋଷ୍ଟ ସକାଳ 5ଟା 5:30 ହେଇଯାଇଥିଲା, ତ ସମସ୍ତେ ସେତେବେଳକୁ ଚାଲି ଯାଇଥିଲେ ରେଷ୍ଟ କରିବା ପାଇଁ। ନେକ୍ସଟ ଡେ ଥିଲା ଆମର ବିସର୍ଜନ ପୂଜା। ବିସର୍ଜନ ପୂଜା ତ ରାତିରେ ହେଇଥିଲା, ମାନେ ସନ୍ଧ୍ୟା ଟାଇମ୍ରେ, ଆଉ ସକାଳୁ ହେଉଥିଲା ଏଠି ଚଣ୍ଡୀପାଠ। ମାଙ୍କର ଆସିବା ଦିନଠାରୁ ନେଇକି ମାଙ୍କର ପ୍ରଥମ ଦିନ ପୂଜା ପର୍ଯ୍ୟନ୍ତ ସମସ୍ତେ ଏକ୍ସାଇଟେଡ଼୍ ଥାଆନ୍ତି, କିନ୍ତୁ ସେକେଣ୍ଡ ଦିନ ପୂଜା ଯେତେବେଳେ ଆସେ, ସମସ୍ତଙ୍କର ମୁହଁଟା ଝଲସି ଯାଇଥାଏ, ଏମିତିକି ମାଙ୍କର ବି ମଧ୍ୟ। ଏଠି ସରିଥିଲା ମାଙ୍କର ଚଣ୍ଡୀପାଠ ଆଉ ଆରମ୍ଭ ହେଇଥିଲା ଆଳତି। ଆଉ 5ଟା 5:30 ହେବା ମାତ୍ରେ ଏଇଠି ଆରମ୍ଭ ହେଇଥିଲା ମାଙ୍କର ବିସର୍ଜନ ପୂଜା ଆଉ ହୋମ ଯଜ୍ଞ।
ସ୍ୱାହା। ଓମ୍ ହ୍ରୀଂ ଶ୍ରୀମଦ୍ ଦକ୍ଷିଣକାଳିକାୟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀମଦ୍ ଦକ୍ଷିଣକାଳିକାୟ ସ୍ୱାହା। ଓମ୍ ହ୍ରୀଂ ଶ୍ରୀମଦ୍।
ଏଇଠି ସରିଲା ମାଙ୍କର କଳସ ବିସର୍ଜନ। That's it for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.